ଶୁଭଶ୍ରୀ କ୍ଲାସେସକୁ ଆମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶରଶୁ ପଦର କଥାବସ୍ତୁର 1 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ 1, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଧର୍ମଦୁଆର ଘାଟି। ସୁକୃଜାନିର ଭାରିଜା କିଭଳି ମରିଥିଲା? ବାଘ ନେଇଯିବାରୁ। ତେଲ ହେବା ପାଇଁ ସୁକୃଜାନିର ବଖରା କ'ଣରେ ୟା କେଉଁ ମଞ୍ଜି ଥାଏ? ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ବାଇଗବା ମଞ୍ଜି। ସୁକୃଜାନିର ସାନ ପୁଅ କିଏ? ଟିକ୍ରେଜାନି। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ଚିଲି ଫଳର। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼କୁ ଗଲା? ଗାଁ ଆଡ଼କୁ ଗଲା। ଜଣେ ଜମାନ ଦରମା କେତେ? ଜଣେ ଜମାନର ଦରମା 8 ଟଙ୍କା। ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଗୁର୍ଦି ଶାଗ। ସୁକୃଜାନି ବଡ଼ ଝିଅର ନାମ କ'ଣ? ଜିଲି। ସୁକୃଜାନି କେଉଁ ଗାଁର ଲୋକ? ଶରଶୁ ପଦର। ଧର୍ମଦୁଆର ଘାଟିଠାରୁ କେଉଁ ଦିଗକୁ ଶରଶୁ ପଦର ଗାଁ ପଡ଼େ? ଏର ଠିକ୍ ଉତ୍ତର ଉତ୍ତର ଦିଗକୁ। ଧର୍ମଦୁଆର ଘାଟିଠାରୁ କେତେ ଦୂରରେ ଶରଶୁ ପଦର ଗାଁ? କୋଷେ ଦୂରରେ। ଶରଶୁ ପଦର ଗାଁରେ କେତେ ଜାତିର ଲୋକେ ବସବାସ କରନ୍ତି? ଏହାର ଉତ୍ତର ହେଉଛି 3 ଜାତିର। ଜୋଣା ଶବ୍ଦର ଅର୍ଥ କ'ଣ? ଜୋଣା ଶବ୍ଦର ଅର୍ଥ ମକା। ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଭାଲୁଗାଡ଼କୁ। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରିନାହିଁ? 3 ବର୍ଷ। ଜିଲି ଓ ବିଲି ଚିକ୍କଣ ଖୋସାରେ କେଉଁ ରଙ୍ଗର ଫୁଲ କୋଷିଥାନ୍ତି? ଲାଲ ରଙ୍ଗର ଫୁଲ। କେଉଁଥିରେ ମାଣ୍ଡିଆ ଯାଉ ପୂରେଇ ବିଲକୁ ନିଆଯାଏ? ଲାଉ ତୁମ୍ବାରେ। ସବୁରି କର୍ତ୍ତା ଗୋଟିଏ ଡୁମା ବା ଭୂତ, ଏହା କାହାର ବିଶ୍ୱାସ? ସୁକୃଜାନିର। କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଡୁମା। ଢୁ ଢୁ ବର୍ଷାରେ ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂମି କରିଥିଲେ? ଉତ୍ତର ଲୋବୋ। ସୁକୃଜାନିର ଆବୁଆ ଆବୁଆ ଦେହର ଗୋଡ଼ ପେଣ୍ଡା କିପରି? ପଥର ପରି। ମାଣ୍ଡିଆ ଜାନି ଠିକ୍ କାହା ପରି? ସୁକୃଜାନି ପରି। ମଲା ମାଆକୁ କିଏ ମନେ ପକାଇ ଦିଏ? ଟିକ୍ରେଜାନି। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡେସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ପାଞ୍ଜିଆ। ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ହରଡ଼ ଚଢ଼େଇ। ନାଇକ ଖଜଣା ଅସୁଲ କରି ରାଜାଘର ଡେସ୍କୁ ଦିଏ ରିବିଣୀ। ଜଙ୍ଗଲ ଜମାନର ଦଖଲରେ ଡେସ୍ କୋଷ ନିଘଞ୍ଚ ଜଙ୍ଗଲ? 10-15 କୋଷ। ରେଙ୍ଗୁ ପରଜାର ପୁଅର ନାମ କ'ଣ? ବାଗଲା। ବର୍ତ୍ତମାନ ଇଏ ଥିଲା ଶରଶୁ ପଦର କଥାବସ୍ତୁର 1 ନମ୍ବର ସମ୍ବଳିତ ପ୍ରଶ୍ନ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।